ତ ସେଥିପାଇଁ ଏକା ସାଙ୍ଗରେ ଛାଣିକିରି ରଖିଦେଉଛି ଫାଷ୍ଟ। ତ ତେଲଟା କିଛି ଖରାପ ହେବା ପୂର୍ବରୁ ମୁଁ ଆଗେ ଛାଣିକି ବୁନ୍ଦିଟା ରଖିଦେବି। ଟିକେ ଅଧିକ ତେଲ ନେଲେ କ'ଣ ନା ଅଧିକ ଅଧିକ କରି କରି ହେଇଯାଏ। ଏ ମେସିନ୍ଟାକୁ ଏମିତି ପ୍ରେସ୍ କରି କରିକି ତା ଦେହରେ ପକାଇବେ।
ବେଶୀ ଏକା ସାଙ୍ଗରେ ପକେଇବେନି, ଯଦି ବେଶୀ ପକେଇଲେ କେବେ ବି ଫୁଲିବନି, ହେଲା।
ତ ଅଳ୍ପ ଅଳ୍ପ।
ହଁ।
ବାପରେ, ଏତେ ବାମ୍ଫ ଉଠେ!
ହଁ, ବହୁତ।
ଦେଖନ୍ତୁ କେତେ କ୍ରିସ୍ପି ହେଇକି ବନିଛି ପୁରା। ଆଜି ଟୁଟୁ ନନାଙ୍କ ଦୋକାନ ଖୋଲିଗଲା, ମିକ୍ସଚର ଦୋକାନ।
ବହୁତ ଦୁଇଟା ପାଟିରେ ପଚାରିଲେ, ପଚାର କେମିତି ହେଇଛି।
ହେଇଛି।
ମୁଁ ତ ନେଇଯାଇଛି ଟିକେ।
ଦୋକାନ ଠାରୁ ବଳିକିରି।
କ'ଣ ୱିକେଣ୍ଡରେ ଆଉ ମାନେ ଶାନ୍ତିରେ ଟିକେ ବସିବାର ନାହିଁ?
ୱିକେଣ୍ଡ କ'ଣ ବସି ଶୋଇ ସମୟ ନଷ୍ଟ କରିବା ପାଇଁ କି ଦିଆ ହେଇଛି ଯେତେ।
ଯାହା ଡିସ୍କସ୍ କରିଥିଲେ ତା ହିସାବରେ ସବୁ ହେଇ ବି ଯାଇଛି।
ସେଇଥିପାଇଁ ହିଁ ମୁଁ କହିଲି ଆଜି ଟିକେ ଫାଙ୍କା ଟାଇମ୍ ଅଛି, ତ ମିକ୍ସଚର ଟିକେ ବନେଇ ରଖିଦେଲେ ହେଲେ 15 ଦିନ ଛୁଆମାନେ ଖାଇବେ।
ଆରାମ ସେ ବନେଇକି ରଖିଦେଲେ ପୁରା ରହିବ।
ବେକାର ସେ ଯୋଉ ତେଲରେ ଖାଇଲା ବେଳକୁ ଛୁଆଙ୍କ ଦେହ ବି ଖରାପ।
ସେ ତେଲ ସବୁ ମଲ୍ଟିପଲ ଟାଇମ୍ ୟୁଜ୍ ହଉଛି ନା।
ସେଥିପାଇଁ ତ ମୁଁ ସେଇ ସବୁ ବାହାର କରିକି ଯୋଗାଡ଼ କରୁଥିଲି କ'ଣ କ'ଣ କରିବା।
ତ ଟିକେ ୱିକେଣ୍ଡରେ ରେଷ୍ଟ ନେବା କଥା ନା।
ଚଳିବ, ରେଷ୍ଟ ନେବା ମାନେ ପ୍ରକୃତରେ ଯେତିକି ଜରୁରୀ ନୁହେଁ, ତାଠୁ ଅଧିକ ଜରୁରୀ ହେଉଛି କି ଯେତେକ ପେଣ୍ଡିଂ କାମ, ସେଇଥିପାଇଁ ହିଁ ୱିକେଣ୍ଡ ଦିଆଯାଇଥାଏ କି ସବୁତକ ସାରିବାର ଅଛି। ଆଉ ସେଇ ପେଣ୍ଡିଂ କାମ ଆମେ ଦି ଜଣ ଟ୍ରାଏ କରିଚାଲୁ କି କେତେ କେତେ କ'ଣ କ'ଣ କରି ଫିନିଶ୍ କରିବୁ। ତ ଆଜି ଭାବିଲି ଗୋଟେ ମାନେ ଯେଉଁଟା ସବୁଠାରୁ ଲଙ୍ଗ କାମ, ଯେମିତିକି ମିକ୍ସଚର ଟିକେ ବନେଇବା। ସେ କ'ଣ ଗୋଟେ ବନେଇ ବାନେଇ ଦେଇ ରଖିଦେଲେ 15 ଦିନ ମାସେ ଛୁଆମାନେ, ଡିପେଣ୍ଡ କରେ ଛୁଆ କେତେ ଜଲ୍ଦି ତାକୁ ଖାଉଛନ୍ତି। ତ ସେ ଗୋଟେ ତାମଝାମ କାମ। ତ ଆଜି ସେଥିପାଇଁ କି ପୁରା ସବୁ ରେଡି କରିଦେଇଛି। ତୁମେ ତୁମର ତାପରେ ତୁମର
ବନେଇବା ଦାୟିତ୍ୱ ମୋର, ସେ ସବୁ ପ୍ରିପାରେସନ।
ହଁ, ସେ ବନା ବନି ଛଣା ଛଣି ମୁଁ ଏତେ ପାରିବିନି। ତୁମେ ତାକୁ ସବୁ ରେଡି କରିବ, ମୁଁ ଆପଣଙ୍କୁ ଦେଖେଇଦେବି ସବୁ ଇନଗ୍ରେଡିଏଣ୍ଟସ୍ କ'ଣ କେମିତି, ମାନେ ସବୁ କୋଉ କୋଉ କ୍ୱାଣ୍ଟିଟି କେତେ କେତେ ରହିବ, ଯୋଉଥିରେ ଆପଣଙ୍କୁ ପରଫେକ୍ଟ ମିକ୍ସ।
ଆମେ ବି ବନେଇଲା ବେଳେ ହିଁ କହି କହିକି ବନେଇ ଚାଲିବା।
ମୁଁ କିନ୍ତୁ ଗୋଟେ ଜିନିଷ କରିଦେଇଛି, କ'ଣ ଜାଣିଛ? ଏ ଯୋଉ ମସୁର ଡାଲି ନୁହେଁ, ଅଧିକ ଟିକେ
ମୁଁ ସେଟା ଦେଖିଲି, ଏବେ ଜଷ୍ଟ ପଚାରିବା ପାଇଁ ଯାଉଥିଲି, ଏତେ ମସୁର କ'ଣ ପାଇଁ?
ମୁଁ କହୁଛି ଦି ପ୍ରକାର ବନେଇ ଦିଅ ନା ତାକୁ।
ନା, ଆମର ମିକ୍ସରେ ତ ମସୁର କମ ଯିବ, ତ ତମେ ମସୁରର ବି ଗୋଟେ ମିକ୍ସଚର ବନେଇବା ପାଇଁ ଚାହୁଁଛ।
ଯୋଉଟା ଆମର ଏଇ ବାଙ୍ଗାଲୋରରେ ମିଳେ ମ, ପତଲା ପତଲା ଯୋଉ ମିଶିଥାଏ ସବୁ, ସେଟା ଗୋଟେ ବନେଇଦେବେ। ତ ଦି ପ୍ରକାର ମିକ୍ସଚର ଚାଲନ୍ତୁ ବନେଇବା। ଆଉ ପୁରା ମାନେ ଇଜିଲି ଘର ଥିବା ହଁ, ଘରେ ଥିବା ଜିନିଷକୁ ୟୁଜ୍ କରି କେମିତି ବନେଇବା, ସେ ସବୁ ପ୍ରୋସେସ୍ ରହିବ ଆଜିର ଭିଡ଼ିଓରେ।
ମସୁରକୁ ଲାଷ୍ଟରେ ଛାଣିବା।
ଆଶା ଆପଣମାନେ ବହୁତ ଏନ୍ଜୟ କରିବେ ଆଉ ବହୁତ କିଛି ନୂଆ ଶିଖିବାକୁ ମିଳିବ ଆଜି ଭିଡ଼ିଓରେ। ଯେଉଁମାନେ ଘରେ ମିକ୍ସଚର ବନେଇବାର ଆଦତ ରଖିନାହାନ୍ତି ନା, ସେମାନେ ଆଜି ପରେ ନିଶ୍ଚୟ ବନେଇବେ ଘରେ।
ହଁ, ବଢିଆ ଲାଗିବ।
ଏତେ ସୁନ୍ଦର ବନିବ ଘରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସୋ that ଯେଉଁ ଯେଉଁ ରେସିପି ଆମେ ନେଇକି ଆସୁଛୁ ସେଟା ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ତ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କ୍ୱାଣ୍ଟିଟି ସବୁ ବତେଇ ଦେଉଛି। ଫାର୍ଷ୍ଟ ଦେଖନ୍ତୁ, ଏଇଟା ହେଉଛି ଆମର ଅଧ କେଜି ଚଣା ଡାଲି, ଯେଉଁଟା ମୁଁ 4 ଘଣ୍ଟା ପୂର୍ବରୁ ବାସ୍ ବତୁରେଇକି ରଖିଥିଲି। ହାତରେ ଚିପିବେ ଯେତେବେଳେ, ଯଦି ଭାଙ୍ଗିଗଲା ଜାଣିବେ ଆପଣଙ୍କର ପ୍ରପରଲି ବତୁରି ଯାଇଛି। ତ ଅଧ କେଜି ଯେଉଁ ଏଇ ଚଣା ଡାଲିଟା ବତୁରି ଗଲା ପରେ ଏଇଟା ପୁରା ଫୁଲ୍ ହେଇଗଲାଣି। ତ ୟାକୁ ମୁଁ ଛାଣି ଦେଇଛି। ଛାଣି ଦେଇଛି ମାନେ ଏଇଭଳିଆ ଛଙ୍କାରେ ହିଁ ବାହାର କରିକି ପାଣିଟା, ତାପରେ ଆକୁ ଆଧିରେ ଟ୍ରାନ୍ସଫର୍ କରିଛି, କାରଣ ପାଣି ବହୁତ ରହିଲେ ଆମକୁ ଛାଣିବା ପାଇଁ ବି ହଇରାଣ ହେବା। ତ ସେଟା ହେଇଗଲା। ଏଟା ହେଉଛି ଆମର ମସୁର ଡାଲି, ଯେଉଁଟା ଦେଖନ୍ତୁ ମାନେ ପୁରା ଚୋପା ବାହାରି ଯିବାର ନାହିଁ କି ମାନେ ଟାଣ ହେଇକି ସେ ରହିବାର ନାହିଁ, ଜଷ୍ଟ ଫାଟିଲା ଫାଟିଲା ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଭିଜେଇବାର ଅଛି। ତ ମୋଷ୍ଟଲି 3ରୁ 4 ଘଣ୍ଟା ଭିଜେଇଲେ ଆପଣଙ୍କର ଏଇଭଳିଆ ପୁରା ଆସିଯିବ ଟେକ୍ସଚରଟା। ଆଉ ତାକୁ ବି ଏମିତି ଛାଣିକିରି ଜାଲିରେ ଛାଡ଼ିଦେବେ। ତ ଇଏ ହେଇଗଲା। ଏଟା ମୁଁ କ'ଣ କରିଛି ନା, ଆଜି 1 କେଜି ମସୁର ଡାଲି ମୋ ପାଖରେ ଥିଲା, ମୁଁ ପୁରା କା ପୁରା ଭିଜେଇ ଦେଇଛି। ତ ଆଦେହରୁ ଅଳ୍ପ କ୍ୱାଣ୍ଟିଟି ଆମର ୟୁଜ୍ କରିବା, 2 ମୁଠା ପାଖାପାଖି। ବାକି ମସୁର ଯାଇ ଆମେ ଆଉ ଗୋଟେ ରେସିପି ବନେଇବା ଯେଉଁଟାରେ ୟୁଜ୍ କରିବା। ତ ଇଏ ହେଇଗଲା ମସୁର ଡାଲି। ବେସନ ଆମକୁ ଦରକାର, ତ ଅଧ କେଜି ବେସନ ଆମେ ନେଇଛୁ, ଯେଉଁଟାର ସେଓ ଗାଣ୍ଠିଆ ବନେଇବା, ପୁରା ପତଲା ପତଲା। ଚୁଡ଼ା ନେଇଛୁ। ଚୁଡ଼ା ଆପଣ ମୁଠେରୁ 2 ମୁଠା ହିଁ ଦେବେ, ବେଶୀ ଅଧିକ ଚୁଡ଼ା ଦେଲେ ଭଲ ଲାଗିବନି।
ମିକ୍ସଚରରେ ବେସିକାଲି ମାନେ ଆମର ସେଓ ଆଉ ଚଣା ଡାଲିଟା ଅଧିକା ରହିବ।
ସେଓ ଏସବୁର ବାଦାମ ନିଆ ହେଇଛି 250 ଗ୍ରାମ ପାଖାପାଖି, ଆଉ ବ୍ଲାକ୍ ସଲ୍ଟ ତା ସହିତ।
ରାଗ ଆମେ କରିବୁ ନାହିଁ।
ହଁ, ତା ସହିତ ଭୃଷଙ୍ଗ ପତ୍ର ତ ନିହାତି ଦରକାର। ତ ଯେଉଁଟା ଗୋଟେ ମିକ୍ସ ବାଲା ମିକ୍ସଚରଟା ବନେ ସେଟା ବନେଇବା, ଆଉ ଗୋଟେ ନର୍ମାଲ ଆମର ଏଠି ବାଙ୍ଗାଲୋରରେ ଯେଉଁ ଭଳିଆ ମିକ୍ସଚର ଗୋଟେ ବନେ।
ସେଇ ଟାଇପ୍ର ମିକ୍ସଚର୍ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଟାରୁ ମୁଁ ତୁମକୁ କେଉଁ କେଉଁଟା ଦରକାର ଦେଖିଦେବ ଜାଲି ଗୁଡ଼ାକ ତ।
ନା, ଗୋଟିଏ ହିଁ ଦରକାର ମୋତେ, ପତଳାଟା ପୁରା।
ପତଳାଟା। ଆଉ ଯୋଉ ଗାଣ୍ଠିଆ ଭଳିଆ ବନେଇବ?
ନା, ଗାଣ୍ଠିଆ ବନେଇବାର ନାହିଁ ଆମକୁ।
ବେସନଟା ଛାଣିବା ନାଇଁ କି?
ଏଟା ଅଧା କିଲୋ।
ଶୁଣ, ତୁମେ ସବୁ ଗୁଡ଼ା ପକାନା, କାହିଁକିନା ଆମକୁ ବୁନ୍ଦି ବି
ଏଟା ଟିକେ ଅଧା କିଲୋରୁ ଅଧିକ ଅଛି। ଓହୋ, ମେନ୍ ଜିନିଷ ବୁନ୍ଦି ଭୁଲି ଯାଇଛି।
ବୁନ୍ଦି ବି ବନିବ ନା, ତ ସେଥିପାଇଁ କି ତ ତାକୁ ଅଲଗା ଗୋଳେଇବ, ଏଇଟା ତ ଅଲଗା ଗୋଳା ହବ ନା। ତ ଏଇଟା ମାନେ 100 ଗ୍ରାମ ପାଖାପାଖି ଛାଡ଼ିକିରି ବାକି ସବୁ ବନେଇଦିଅ।
ରାଇଟ୍, ଆମେ ଏଇଟା ଟିକେ ଅଧା କିଲୋରୁ ଅଧିକ ହିଁ ଅଛି। ଅଧା କିଲୋ ଆମେ ବନେଇଦେବା ଆମର ସେଓ, ଆଉ 100 ଗ୍ରାମକୁ ବନେଇଦେବା ବୁନ୍ଦି। 100 ଗ୍ରାମ ବୁନ୍ଦି ବହୁତ ହବ, ଜାଣିଛ?
ବହୁତ ହବ ସତରେ।
ଦେଖନ୍ତୁ, ଏଇଥିପାଇଁ ହିଁ ଆମେ ଆକ୍ଚୁଆଲି ବେସନଟାକୁ ଛାଣିକି ପକେଇବାର ଅଛି ଜାଲିରେ।
ତ ଏକାଥରେ ଛାଣିଦିଅ, ମୁଁ ବୁନ୍ଦିର ଅଲଗା କରି ରଖିଦେବି ଆଉ କ'ଣ।
ହଁ, ଠିକ୍ ଅଛି।
କାହିଁକିନା ପୁଣି ଥରେ ବଡ଼ ଜାଗା ଗୋଟେ ଦରକାର ନା ଛାଣିବା ପାଇଁ ଟିକେ। ଦେଖନ୍ତୁ, ବେସନଟାକୁ ଛାଣିଦେଲେ କ'ଣ ନା ଏୟାର ତ ପଳେଇବ, ତା ସହିତ ତା ସାଙ୍ଗରେ ଯେଉଁ ବିଣ୍ଡା ବି ଥାଏ ସେଗୁଡ଼ାକ ବି ବ୍ରେକ୍ କରିବାକୁ ଆପଣଙ୍କୁ ଇଜି ହେବ। ତ ଏଇଟା ଦୁଇ ମୁଠା ବାହାର କରିକି ବୁନ୍ଦି ପାଇଁ ରଖିଦିଆଗଲା।
ହେଇଯିବ ବୁନ୍ଦିକୁ। ଆପଣ ଯେତିକି ମାନେ ମନେକର ଗୋଟେ ଗିନା ନେଲେ ତ ଗୋଟେ ଗିନାରୁ ଟିକେ କମ୍ ପାଣି ଲାଗିବ।
ବେସନ,
ତ ସେଥିପାଇଁ ଆଉ ବୁନ୍ଦିକୁ କେତେବେଳେ ଏକା ସାଙ୍ଗରେ ପାଣି ଦେଇକିରି ଛାଣିଦେବେନି, ଏ ସରି, ମାନେ ଗୋଳେଇ ଦେବେନି।
ମାନେ ସେଟା ହେଉଛି ତାର ଅନୁମାନ ପୁରା। ଦେବେନି, ଧୀରେ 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 କରିକି କଲେ ଜଣା ପଡ଼ିଯିବ।
ଯେମିତିକି ଆପଣଙ୍କୁ ଜଣା ପଡ଼ିବ ପ୍ରପର।
ଆଉ ଏଥିରେ ଲୁଣ ହଳଦୀ କିଛି ପକେଇବନି ଆଉ?
କିଛି ପଡ଼ିବନି। ଆମର କୌଣସି ଜିନିଷରେ ମାନେ କେବଳ ଆକୁ ଛାଡ଼ିଦେଲେ, ସେଓକୁ ଛାଡ଼ିଦେଲେ ଆଉ କେଉଁଥିରେ ବି ଆମେ ପାଣି ସରି, ଲୁଣ ଆଗରୁ ଦେବାର ନାହିଁ।
ସେଓକୁ ଛାଡ଼ିଲେ, ମାନେ ଲୁଣ ଦବାର ଓକେ।
ହେଲା, କାହିଁକି ନା ବ୍ଲାକ୍ ସଲ୍ଟ ଛଣା ହେଉଥିବ, ବ୍ଲାକ୍ ସଲ୍ଟ ମିଶା ହେଉଥିବ ସେଥିରେ।
ଓକେ, ଦେଖନ୍ତୁ, ବାବୁଙ୍କ ଅନୁମାନ ଅଛି, ସେ ତାଙ୍କର ପକେଇ ଦେଉଛନ୍ତି ପାଣି। ତ ଆପଣମାନେ ଯିଏ ନୂଆ ନୂଆ କରୁଥିବେ, ତ ସେମାନେ କ'ଣ କରିବେ, ଯେତିକି ବୁନ୍ଦି ନେବେ, ଯେତିକି ନେବେ ବେସନ, ସେତିକି ଏକ୍ଜାକ୍ଟଲି ପାଣି ମେଜର୍ କରି ନେଇଥିବେ। ତାଠୁ ଟିକେ କମ୍ରେ ଆପଣଙ୍କ କାମ ହେଇଯିବ। କିନ୍ତୁ ଏକା ସାଙ୍ଗରେ ମିଶେ ହଁ, ଏକା ସାଙ୍ଗରେ ମିଶେଇବେନି, ଧୀରେ ଧୀରେ କରିକି ଦେଇକିରି ଚେକ୍ କରିନେବେ।
ପୁରା exactly
ଇଏ ହେଉଛି ଆମର ସବୁ ଅସ୍ତ୍ରଶସ୍ତ୍ର ଛଣାଛଣି ପାଇଁ। ତ ସ୍ପେଶାଲି ଏଗୁଡ଼ାକ, ଏଥିରେ କ'ଣ ମସୁର ହେଲା, ଆପଣଙ୍କ ବାଦାମ ହେଲା, ଏସବୁ ଛାଣିବା ପାଇଁ ଇଜି ହେବ। ବାକି ସବୁ ସେଓ ଫେଓ ଛାଣିବା ପାଇଁ ଏଇଟା, ଆଉ ଏଟାରେ ବୁନ୍ଦି ଛଣା ହେବ। ତ ଇଏ ସବୁର ମୁଁ ପରଚେଜ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଏଇଟା ଆମର ସେଓ ବନେଇବା ପାଇଁ ଯେଉଁ ଛାଞ୍ଚଟା, ଯେଉଁଟା ସବୁଠୁ ପତଳା ବାଲାଟା ଆମେ ୟୁଜ୍ କରିବା, ତ ସବୁର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଯେଉଁମାନେ ଚେକ୍ କରିବାକୁ ଚାହୁଁଛନ୍ତି, ସେଥିରୁ ବି ପରଚେଜ୍ କରିପାରିବେ ଯାଇକି। ତେଲ ଗରମ ହେଇଗଲାଣି।
ତେଲ ଗରମ ହେଇସାରିଲାଣି। କନସିଷ୍ଟେନ୍ସିଟା ମାନେ ରିବନ୍ ଫଲ୍ ହେବାର ନାହିଁ, ନର୍ମାଲ ଫଲ୍।
ମାନେ ଡ୍ରପ୍ ଭଳିଆ ଫଲ୍ ହେବାର ଅଛି। ତ ହେଇଗଲା ରେଡ଼ି ଆମର ସେଟା। ଏବେ ଛାଣିବା। ଛାଞ୍ଚ ଥିଲେ କ'ଣ ଆପଣଙ୍କୁ ଜଲ୍ଦି ହେଇଯିବ କାମଟା। ଆଉ ବିନା ଛାଞ୍ଚରେ ଆପଣ ଯେଉଁ ଡାଲି ଚଟୁରେ ଆମେ କରୁ, ସେଥିରେ କ'ଣ ହୁଏ ନା ପ୍ରପରଲି ହେବାକୁ ବହୁତ କଷ୍ଟ, ଟିକେ କଷ୍ଟ ଡେଫିନେଟଲି, କାହିଁକିନା ଆମେ ଯେତେ ଥର କରିଛୁ ସେଥିରୁ ଯାହା ଲର୍ଣ୍ଣିଂ ଅଛି। ଇଏ ଆପଣଙ୍କୁ ବହୁତ ଇଜି। ଯଦି ଆପଣ ମାନେ ସବୁବେଳେ ରେଗୁଲାରଲି ଛଣାଛଣି କରିବାକୁ ଚାହୁଁଛନ୍ତି, ତ ଏମିତିଆ ଗୋଟେ ଆଣିକି ରଖିବେ।
ସୁନ୍ଦର ବୁନ୍ଦି ହେଇଛି ଦେଖ।
ବହୁତ ସୁନ୍ଦର, ପୁରା ଗୋଲ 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 ହେଇକି ବୁନ୍ଦି ହେବ। ଆଉ ମୁଁ ଆକୁ ଆଗେ ଛାଣିକି ରଖିବାର କାରଣ ହେଉଛି କି ମୁଁ ଏଥିରୁ ଅଧା ରଖିବି, ଦହି ବୁନ୍ଦି କେତେବେଳେ କଲି କି ଛୁଆଙ୍କୁ ଖାଲି ବୁନ୍ଦି ଟିକେ ଲୁଣ ମିଶେଇକି ଦେବି ସ୍କୁଲକୁ, ତ ସେଥିପାଇଁ ଏକା ସାଙ୍ଗରେ ଛାଣିକିରି ରଖିଦେଉଛି ଫାଷ୍ଟ। ତ ତେଲଟା କିଛି ଖରାପ ହେବା ପୂର୍ବରୁ ମୁଁ ଆଗେ ଛାଣିକି ବୁନ୍ଦିଟା ରଖିଦେବି। ଦେଖନ୍ତୁ ଏବେ ବୁନ୍ଦିର ସାଇଜ୍ ସବୁ ପୁରା ସାଇଜିଆ ସାଇଜିଆ, ଆଉ ଗୋଟେ ପୁରା ମାନେ ଲେୟର୍ ଭଳିଆ। ଦେଖନ୍ତୁ କେମିତି ହେଇଛି, ବଢ଼ିଆ ସେ ବି ଫୁଲିଛି। ଆଉ ଏଇଟା ଟିକେ ରଖିବା ଆମେ ଟିକେ ସମୟ ନା, ମାନେ ଭଲକିରି କୁକ୍ ହେବା ପାଇଁ। ନ କୁକ୍ ଯଦି ହେଇଥିବ, ଆପଣଙ୍କର ଫୁସ୍କି ଯିବ ବୁନ୍ଦି ଗୁଡ଼ାକ ଜଲ୍ଦି।
ତେଲ ପକେଇ ଦିଏ, ଏଇଟା ବାହାରିଯାଉ।
ଦେଖନ୍ତୁ, ସବୁ ପୁରା ଛାଡ଼ି ଛାଡ଼ିକିରି କେଡ଼େ ସୁନ୍ଦର ବୁନ୍ଦି ବନିଯାଇଛି। ଏଇଟା କେତେ ପଡ଼ିଥିଲା ତମକୁ ସେ ଛାଞ୍ଚଟା?
ମାତ୍ର 160 ଟଙ୍କା।
ହଁ, ସେଇଟା ଗୋଟେ ଇନଭେଷ୍ଟମେଣ୍ଟ ଥରେ କଲେ।
ସରି ସରି, ମୁଁ ମଲ୍ରେ ତାକୁ ଦେଖିଥିଲି, 260 ଟଙ୍କା କହିଥିଲା। ଏଟା 130 ଟଙ୍କା ମୁଁ ଆଣିଲି ବାହାରୁ, ମାନେ ନର୍ମାଲ ମାର୍କେଟରୁ।
ତ ଆମ ବୁନ୍ଦି ଏବେ ରେଡ଼ି, ବାହାର କରିକି ରଖିଦେବା। କେତେ ସୁନ୍ଦର ହେଇଛନ୍ତି ପୁରା ଜଣ ଜଣ ହେଇକିରି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ପୁରା ଚୁନା ହେଇଯିବ ଏକଦମ। ଏତେ ସୁନ୍ଦର ସେ ହେଇଛି, ପୁରା ଫସ୍କା ଫସ୍କା ହେଇକିରି ପରଫେକ୍ଟ ବୁନ୍ଦି ଆମର ରେଡ଼ି। ଏବେ ବାକି ଯେତକ ଅଛି ବି ତାକୁ ଛାଣିଦେବୁ, ତାପରେ ସେଓ ଛାଣିବା।
ଏତିକିକୁ ନା ମୁଁ ଦହି ବୁନ୍ଦି ପାଇଁ ଷ୍ଟୋର୍ କରିବି, ମାନେ ଖାଲି ବୁନ୍ଦି ରଖିବା ପାଇଁ। ତ ମୁଁ ବ୍ଲାକ୍ ସଲ୍ଟ ଦେଖନ୍ତୁ ଟିକେ ଟିକେ ଛିଞ୍ଚି ଦେଉଛି।
ପକା ପକା, ଆଉ ଟିକେ ପକା।
ପକେଇଲିଣି ବହୁତ ଗୁଡ଼ାଏ।
ହେଇଯିବ ତ?
ହେଇଯିବ, ହଁ। ତାକୁ ଏମିତି ଗୋଳେଇ ଗାଳେଇ ଦେଇ ମୁଁ ଆକୁ ଥଣ୍ଡା କରିବା ପାଇଁ ରଖିଦେବି, ତାପରେ ମୁଁ ଡବାରେ ପୁରେଇବି।
ମାଷ୍ଟର ସେଫ୍ ଆସିଲେ ଏବେ। ହଁ, ହେଇଗଲା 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 ହେଇଗଲା।
ଆମର ଶିଖି ସାଖି ମାଷ୍ଟର
ହୁଁ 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 ଦିଅ, ଝାଡ଼ ଝାଡ଼। ହଁ।
ଦେଖୁଛନ୍ତି, ଆମ ଛଣା ଚାଲିଛି। ଏପଟେ ଦେଖନ୍ତୁ, ଆମେ ସବୁକୁ ଆଣିକି ପେପର ଉପରେ ରଖିଦେଉ। ଏତେ ସାରା ଟିସ୍ୟୁ ପେପର ପକେଇ ହୁଏନି, ତ ଏଗୁଡ଼ା ନୂଆ ପେପର ଯେଉଁଗୁଡ଼ା ଥାଏ, ତ ତାରି ଉପରେ ହିଁ ଆମେ ରଖିଦେଇଥାଉ। ଆଉ ଇଏ ଭଲସେ ଥଣ୍ଡା ହେଲା ପରେ ଡବାରେ ପୁରେଇବା।
ହଳଦୀ ଦେବା କେବଳ କଲର୍ ପାଇଁ।
ଆଉ ଜୁଆଣି ଫୁଣି କିଛି ଦିଆହବନି?
ନା।
ବାବୁ?
ଏଥିରେ କିଛି ଦିଆଯିବନି, ଲୁଣ ଦିଆଯିବ ଟିକେ, ହେଲା।
ତ ଦେଖିକି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା।
ଲୁଣ ଟିକେ ଦେବା।
ତ ଏଠି ଆମେ ଅଧ କେଜି
କାହିଁକି ନା ଲୁଣ ଏଥିରେ ବି ପଡ଼ିବ, ହେଲା, ମାନେ ଯେଉଁ ବ୍ଲାକ୍ ସଲ୍ଟ ପଡ଼ିବ, ତ ଏଥିରେ ଆମେ ଟିକେ ଲୁଣ ଦେଇ ଦେଇଥିବା। ଆଉ ଇଏ ପୁରା ଡୋଟା ଯେଉଁ ହେବ ନା, ଯେମିତି ଆପଣ ଅଟା ଦଳନ୍ତିନି କି, ପୁରା ମାନେ soft ବାଲା ଯୋଉ, ହଁ, ପୁରା ପୁରା ଟାଣ ଦଳିବେନି।
Soft ବାଲା କିନ୍ତୁ ଡୋଟା ଆମକୁ ଦଳିବାକୁ ତ ଟିକେ ଟିକେ
ପାଣି କମ୍ କମ୍ ଦେବେ, ଏକା ସାଙ୍ଗରେ ପାଣି ଦେବେନି, ନହେଲେ ଯଦି
ପାଣିଆ ହେଇଗଲା, ଗଲା।
ହେଇଯିବ। ହଁ, ଆମର ତ ଯଦି ପାଣି ହେଇଗଲା ସରିଗଲା କଥା, କାହିଁକିନା ଆମ ପାଖରେ ଆଉ ନାହିଁ ବେସନ ଅଛି। ମୁଁ ପୁରା କମ୍ କମ୍ ପାଣି ଦେବି।
ସେଠି ବାବୁଙ୍କର ଦେଖନ୍ତୁ କ'ଣ ଚାଲିଛି। ମ୍ୟାଚ୍ଟା ସେପଟେ କଣ୍ଟିନ୍ୟୁ ଅଛି, ଏପଟେ ବନୁଛି ଆମର। ଯାହା ହଉ, ସେତିକି ବଡ଼ କଥା ଯେ ସେ ମାନି ମୁନିକିରି ଆସି ମୋତେ ଟିକେ ସାହାଯ୍ୟ କରିଦେଉଛନ୍ତି।
କ୍ରିକେଟରେ ହଲିବା କଥା ନୁହଁ ଆକ୍ଚୁଆଲି।
ମ୍ୟାଚ୍ ହେଲା ମାନେ ସାର୍ ନ ହଲନ୍ତି କେବେ। ସେଇଟା ଭଲସେ ଡୋଟା ସଫ୍ଟ do ଦଉନୁ, ମୁଁ ଚକଟି ଦେଉଛି ନହେଲେ।
ନା, ମୁଁ କରିଦେଉଛି। ଦେଖନ୍ତୁ ଡୋଟା।
ମାନେ ପୁରା ସଫ୍ଟ ହେବାର ଅଛି, ନାଇଁ କି?
ହଁ।
ନହେଲେ ଆପଣ ଚିପୁ ଚିପୁ ସେ ମେସିନ୍ରେ ନା, ତ ହାତ ସବୁବେଳେ କଟ୍ ହେବାର ଚାନ୍ସେସ୍ ରହିବ। ତ ଇଏ ହେଇଗଲା ଆମର do ready. ଏବେ ଛାଣିବା।
ତ ଆକୁ ଭଲ କିରି ଛାଣିକି ଥୋଇଦେବେ, ଯେମିତି ପାଣି ରହିବନି। ଆଉ ଯଦି ଚାହିଁବେ ବି କପଡ଼ାରେ ଟିକେ ତାକୁ ମାନେ ରଖିଦେବେ, ତ ଯେମିତି କପଡ଼ା ପାଣିଟା ସୋକ୍ କରିନେବ। ଏଥିରେ ଆମେ କ'ଣ କରିବା ନା, ଟିକେ କ୍ଷୀର ଦେବା, ବେଶୀ ନାହିଁ, ପୁରା କମ୍। ଘରେ ଯେଉଁ କ୍ଷୀର ଥାଏ ନା, ସେ କ୍ଷୀରରୁ ଚାମଚରେ ମୁଁ 4 ଚାମଚ କ୍ଷୀର ଦେଇଦେଲି।
ଓକେ, ସେତିକି ମାତ୍ର ଦରକାର।
ହେଲା, ତାପରେ ଟିକେ ବେକିଂ ପାଉଡ଼ର ଦେବେ, ବେକିଂ ସୋଡ଼ା ଯେଉଁଟା।
ବେକିଂ ସୋଡ଼ା ଟିକେ, ମାନେ ଖାଇବା ସୋଡ଼ା ଯାହା ପାଖରେ ଥିବ। ତ ଖାଇବା ସୋଡ଼ା।
ଖାଇବା ସୋଡ଼ା। ଖାଇବା ସୋଡ଼ା। ଟିକେ ଦେବେ, ହଁ, ବେଶୀ ନାହିଁ।
ଗୋଟେ ପିଞ୍ଚ। ମାନେ ଏଇଟା ଫୁଲିବ ଭଲ।
ଫୁଲିବା ପାଇଁ, ହଁ। ଦେଖନ୍ତୁ, ଆମେ ସେପଟେ ଏବେ ଇଏ ଛାଣିବୁ।
ସେଓ ଛାଣିବା।
ସେଓ ଛାଣିବୁ। ଆକୁ ଆମେ ଗୋଳେଇକିରି ଥୋଇଦେବା ଏବେ ଆମେ ଆରାମସେ, ହେଲା।
କ୍ଷୀର ଦେଲେ କ'ଣ ସଫ୍ଟ ହୁଏ?
ସଫ୍ଟ ହେବ।
ଓକେ।
ହେଲା।
ତ ପାଣି
ରୁବି ନାନୀକୁ ବହୁତ ବହୁତ ଧନ୍ୟବାଦ ଆଜି ଏଠି, ହେଲା।
ତୁମକୁ ଶିଖେଇଥିଲେ ମିକ୍ସଚର ସେଇ।
ମିକ୍ସଚରଟା ରୁବି ନାନୀ ପାଖରୁ ହିଁ, ମାନେ ସେ ଶିଖେଇବା ଅଲଗା ଜିନିଷ, ସିଏ ଯୋଉ ଘରେ କରୁଥିଲେ ନା, ସେଟା ଦିମାଗରେ ଅଛି, ଘରେ ହେଇପାରିବ ତା ଅର୍ଥ।
ହଁ, ମାନେ ତମମାନଙ୍କ ସାହସ ହେଇଯାଇଛି କି।
ପାମ୍ପଡ଼ ପର୍ଯ୍ୟନ୍ତ ଘରେ କରନ୍ତି ସେ, ଜାଣିଛ? ପାଇଁ ଆପଣଙ୍କର କିଛି ଅପସନ୍ ନାହିଁ, ଏଇ ମେସିନ୍ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଆଉ ମେସିନ୍ ବହୁତ ହି କଷ୍ଟ ନୁହଁ, 200, 250ରେ ହିଁ ଆପଣଙ୍କୁ ମିଳିଯିବ। ଆଉ ଆଜିକା ଡେଟ୍ରେ ସବୁ ଜାଗାରେ ଏ ଜିନିଷ ଆଭେଲେବୁଲ୍। ଏମିତି ନାହିଁ କି ମାନେ ଆପଣ ଆମାଜନରୁ ଚାହିଁଲେ ମଗାଇ ପାରିବେ, ଆପଣ ଷ୍ଟିଲ୍ ଦୋକାନକୁ ଯାଇକି ମଗେଇ ମାନେ ମାଗିପାରିବେ।
ତ ଏଇଟା ଭିଡ଼ି ଦେଇକିରି ତା ଦେହରେ ଦେଇଦେବା ଆମେ ଡୋଟା। ଦେଖନ୍ତୁ, ତା ଟିକେ ଅଧିକ ତେଲ ନେଲେ କ'ଣ ନା ଅଧିକ ଅଧିକ କରି କରି ହେଇଯାଏ। ଏ ମେସିନ୍ଟାକୁ ଏମିତି ପ୍ରେସ୍ କରି କରିକି ତା ଦେହରେ ପକେଇବେ, ବାମ୍ଫ ଆସିବା ଷ୍ଟାର୍ଟ ହେଇଯାଏ ନା। ଏଇ ଗନ୍ ବାଲାଟା ଟିକେ ସୁବିଧା, ସେ ଯେଉଁ ଆରଟା ଯେଉଁଟା ଏମିତି ବୁଲେଇ ବୁଲେଇ କରିବାକୁ ନା, ସେ ବି ମୋତେ ଟିକେ କଷ୍ଟ ଲାଗେ ଆକ୍ଚୁଆଲି। ତ ଇଏ ଏବେ ଛାଙ୍କି ହେଇଯାଉ ଭଲସେ, ତାପରେ ଆମେ ବାହାର କରିବା।
ଭଲ ପୁରା ମାନେ ଫୁଲ୍ ଟେମ୍ପରେଚରରେ ଛାଣିବେ।
ଆମେ ଏଥିରେ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କିଛି ଦେଇନୁ, ଯେଉଁଟା ପରେ ଆମେ ଗୋଟେ ମସଲା ବନେଇକି ଏଥିରେ ଦେବା।
ଲଙ୍କା ବି ଆମେ ରାଗ କରିବାନି ନା ବେଶୀ।
ମାନେ ଭଲସେ ଟିକେ ନାଲି ହେଇ ଆସିଲା ବେଳକୁ ବାହାର କରିଦେବେ।
କରିକି
ନାଲି ହେବା ଆଉ ପୋଡ଼ିବା ଭିତରର ଡିଫରେନ୍ସଟା ଆପଣଙ୍କୁ ହିଁ ନିଜେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ।
ଏଇ ଦେଖନ୍ତୁ କେମିତି।
ସେ ପୁରା କ୍ରିସ୍ପି ହେଇକି ବନିବ। ତାକୁ ଭାଙ୍ଗିକିରି ଲୁଣ ପକେଇ ତାପରେ ଯାଇକି ଥଣ୍ଡା କରିବା ପାଇଁ ଥୋଇଦେବା।
ବିଟ ଲୁଣ ଟିକେ ଟିକେ ଖାଲି ପକାଇ ଦେଉଛୁ ଆମେ। ୟାକୁ ଭାଙ୍ଗିଦେଲେ ନା ଭାରି ଦୁଃଖ ଲାଗେ ମୋତେ, କାହିଁକିନା ସେ ଟିକେ ନାଗୁରୁ ବନିଯାଏ ପୁରା, ଏତେ ଗୁଡ଼େ ବନିଥିବ। ତ ମୁଁ ଏଟା ଟ୍ରାନ୍ସଫର୍ କରି ନେଇ ଆସୁଛି, ତାପରେ ମୁଁ ପକାଇବି। ଦେନ୍ ଟିକେ ଥଣ୍ଡା ହେଇଯାଇଛି, ମୁଁ ୟାକୁ ଟିକେ ଟିକେ କରିକି ଷ୍ଟୋର୍ କରିଦେଉଛି, ଯେଉଁଟାକି ଛୁଆଙ୍କୁ ସ୍ପେଶାଲି ଦେଇପାରିବି ଖାଲି ବୁନ୍ଦିଟା। ସ୍ପେଶାଲି ଅଂଶୁକୁ ବହୁତ ଭଲ ଲାଗେ। ଆଉ ରହିଲା କି ଦହି ବୁନ୍ଦି ବନେଇଲେ ଇଏ କାମରେ ଆସିବ, ତାକୁ ଅଲଗା କରି ଫାର୍ଷ୍ଟ ରଖିଦେଉଛି। ଆଉ ସେଓ ଗୁଡ଼ାକ ସବୁ ଦେଖନ୍ତୁ, ତେଲ ଆମେ ପେପରରେ ପକେଇଦେଲେ ପୁରା ତେଲ ଆବଜର୍ଭ କରିଦେବ ସବୁ।
ବେଶୀ ଏକା ସାଙ୍ଗରେ ପକେଇବେନି, ଯଦି ବେଶୀ ପକେଇଲେ କେବେ ବି ଫୁଲିବନି, ହେଲା।
ତ ଅଳ୍ପ ଅଳ୍ପ।
ହଁ।
ବାପରେ, ଇଏ ଏତେ ବାମ୍ଫ ଉଠେ?
ହଁ, ବହୁତ।
ତ ଦେଖିକିରି ନାଇଁ କି, ମାନେ ଅଳ୍ପ ଅଳ୍ପ ପକଉଥିବ, ବାହାର କରୁଥିବ ସାଙ୍ଗେ ସାଙ୍ଗେ।
କମ୍ କମ୍ ପଡ଼ିବ।
ତ ଏଥିରେ ବାହାରିଯିବ ଏଇଟା ସବୁ ଗୁଡ଼ାକ?
ନା, ତାକୁ ରଖିଦେବା।
ଓ, ସେଥିରେ ବାହାର କରିବ।
ଛାଣି ହେବାର ଜାଣିବେ କେମିତି? ଗୋଲ୍ଡେନ୍ ବ୍ରାଉନ୍ ହେବ, ସବୁ ଯାକ ଉପରକୁ ପଳେଇ ଆସିବ। ଦେଖନ୍ତୁ, ଆଉ ଯାହା ତଳେ ରହିବ ନା, ସେଟା ଆପଣଙ୍କର ଭଲକିରି ଫୁଲି ନଥିବ, ହେଲା। ଏଥିରେ ବି ରହିବ, ଯାହା ହେଲେ ବି ତଳେ କିଛି ଥିବ, ବେଶୀ ନାହିଁ, ଚାରି ପାଞ୍ଚଟା ଥିବ।
ତ ସେଟା ରହିଯିବ।
ରହିବ। ଦେଖ, ତଳେ ଯେଉଁଗୁଡ଼ା ବସିଛନ୍ତି, ତା ଅର୍ଥ ସେଗୁଡ଼ା ସବୁ ଭଲକିରି ଫୁଲି ନାହାନ୍ତି।
ଏଇ ଲାଷ୍ଟ ଗୁଡ଼ିଏ ବାହାର କରିବା କଷ୍ଟ ହୁଏ ଆଉ କ'ଣ। ମାନେ ମେନ୍ ତ ବାହାରି ଯାଏ ଏମିତିରେ। ତ ତାକୁ ଆଉ ଗୋଟେ ଛଙ୍କାରେ ରଖାହେଉଛି, କାହିଁକିନା ତେଲଟା ଭଲସେ ବାହାରିଲା ପରେ
ଦେଖ, କେତେଟା ତଳେ ଅଛି ଦେଖ, କିଛି ଅଛି ନା?
ହୁଁ।
ସେଗୁଡ଼ା ତୁମର ଚେମାଣିଆ ହେଇଥିବ। ହଁ।
ଚେମାଣିଆ। ତ ଏଇଟା ଆଉ ଗୋଟେ ଜାଲିରେ ବାହାର କରି ରଖିଥିବେ, କାହିଁକିନା ପୁରା ତେଲ ବାହାରିଲା ପରେ ହିଁ ଅଲଗା ଜାଗାକୁ ନେବେ। ଆଉ ଆକୁ ବି ସେମିତି ଗରମ ଗରମ ହିଁ ବିଟ ଲୁଣ ଗୋଳେଇକିରି ରଖୁଥିବେ।
ଦେଖ, କେତେ ତେଲ ବାହାରିବ।
ମାନେ 1 କେଜି 2 କେଜି ମିକ୍ସଚରରେ ତୁମକୁ 1 କେଜି ପାଖାପାଖି ତେଲ ପଳେଇବ।
ନିଶ୍ଚିନ୍ତ।
ତ ଆପଣ ଭାବନ୍ତୁ, ଘରେ ଆଟଲିଷ୍ଟ ନିଜେ ଦେଖୁଛନ୍ତି ଫ୍ରେଶ୍ ଅଏଲ୍ରେ ବନେଇବା, ସେଇଟା କେତେ ହେଲ୍ଦି ଅପସନ୍, ଆଉ ଯେଉଁ ବାହାରର ମାର୍କେଟର ମିକ୍ସଚର୍, ଡେଫିନେଟଲି ସେମାନେ ଥୋଡ଼ି ନା ଏତିକି ତେଲ, ଭଲ ତେଲ ୟୁଜ୍ କରୁଥିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇକି ବନିଛି।
ଦେବା ଏବେ।
ତ କ'ଣ ସବୁ ଗୁଡ଼ା ବାଦାମ ପକେଇବ କହୁଛ?
ହଁ, ଟିକେ ବାଦାମ ଟିକେ ଅଧିକା ପକେଇବା। ବାଦାମ କାହିଁକି ଲୋକ କମ୍ ଦିଅନ୍ତି ମୁଁ ଜାଣିନି, ମୋତେ କିନ୍ତୁ ବାଦାମ ବହୁତ ପସନ୍ଦ।
କାରଣ ଦୁଇଟା ରେସିପିରେ ଆମକୁ ଦୁଇଟା ଯାକ ମିକ୍ସଚରରେ ବାଦାମ ଟିକେ ଟିକେ ଦରକାର ହେବ ନା। ତ ବାଦାମଟା ତ ଦେଇ ଜାଣିଛନ୍ତି, ନର୍ମାଲ ପକେଇକି ତେଲରେ ଛାଣି ଦେଇକି ଆମେ ବାହାର କରିଦେବା। ତ ଖାଲି ଚୁଡ଼ାଟା ଆକ୍ଚୁଆଲି ବେଶୀ ତେଲ ପିଏ, ତ ଆପଣ ବହୁତ ହାଇ ହିଟ୍ରେ ରଖି ଟିକେ ନାକୁରୁ ଫ୍ରାଏ କରି ବାହାର କରିଦେବେ, ଯେଉଁଟା ଆମର ଟିକେ ନାକୁରୁ ପଡ଼େ, ବେଶୀ ବି ପକେଇବା ଦରକାର ନାହିଁ। ଗୋଟେ ଛୋଟ ଗିନାରେ ଗିନେ ନେଲେ ଆପଣଙ୍କର ଏନଫ୍ ରହିବ। ଟୋଟାଲ ଉପରେ ଆମେ ଏତିକି ହିଁ ଚୁଡ଼ା ଦେଲୁ। ତ ଆକୁ ପେପରରେ ପକେଇକି ପୁଣି ଥଣ୍ଡା କରିଦେବା।
ଚୁଡ଼ା ବେଶୀ ଦରକାର ନାହିଁ।
ଦେଖନ୍ତୁ, ଭଲସେ ପୁରା ଫୁଲିଲା ପରେ ବାହାର କରିବେ।
ମସୁର ଛାଣିବା, କାହିଁକିନା ମସୁର କଳା କରିଦେବ।
ତେଲଟାକୁ ପୁରା କଳା କରିଦିଏ ନା, ମସୁର ବି ବାମ୍ଫ ଉଠିବ ନା ପୁରା?
ବାମ୍ଫ ବହୁତ ଜୋର ବାମ୍ଫ ଉଠିବ।
ସେଇଟା ଫୁଟିବ, କିନ୍ତୁ ଏତେ ଜୋରରେ ନୁହେଁ।
ବେଶୀ ଫୁଟିବନି, ଆଉ ମସୁର ଜଲ୍ଦି ହେବ।
ଓକେ।
ଦେଖ କେତେ ସୁନ୍ଦର ହେଇଛି।
କେତେ ସୁନ୍ଦର ସେ ପୁରା ଫୁଟିଗଲା ସବୁ। ଏ ଟିକେ କ୍ରିସ୍ପି ହେଲା ଭଳିଆ ହେଲେ ଆମେ ବାହାର କରିଦେବା ତାକୁ। ଏଭଳିଆ ଛୋଟ ଛୋଟ ଜାଲି ଚଟୁଥିଲେ। ଆଉ ଏ ମିକ୍ସଚର ସରିଲା ବେଳକୁ ଏ ଯେଉଁ ତେଲ ଯାହା ବଞ୍ଚିଯିବ, ସେଇଟା ପୁରା ଫୋପଡ଼ା ହେବ, ସେଇଟା ଆଉ ୟୁଜ୍ କରାଯାଇ ପାରିବନି। କାହିଁକିନା ଦେଖନ୍ତୁ, ମସୁର ଫସୁର ଛାଣିଦେଲେ ସେ ତେଲ ପୁରା କଳା ହେଇଯାଏ କମ୍ପ୍ଲିଟଲି। କେତେ ସୁନ୍ଦର ସେ ହେଇଛି ମସୁର।
ଆପଣଙ୍କର ହେଇଗଲା ଭଳି ଦେଖାଯିବ, କାହିଁକିନା ଫାଟିଯିବ ସେ। ଜମା ବି କାଢ଼ିବେନି ମସୁରକୁ, ଭଲ କରି ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେ, ତାପରେ ଯାଇକି ବାହାରିବେ ତ କ୍ରିସ୍ପି ହେବ, ନହେଲେ ଖାଲି ତେଲ ପିଇଲା ଭଳିଆ ଦେଖାଯିବ, ଆଉ କିଛି ନାହିଁ।
ଆଉ ଚପ୍ ଚପ୍ ବି ଲାଗିବ।
ହଁ, ଚପ। ଆଉ ମସୁର ବାଇ ଡିଫଲ୍ଟ ତେଲ ପିଇବ, ତାକୁ ଆପଣ ଭଲ କରି ଛାଣିବେ, ଇଏରେ ରଖିବେ।
ଭଲସେ ଛାଣିକି ବାହାର। ଟିସୁ ପେପର।
ଟିସୁ ପେପର ରଖିବେ, ହେଲା, କାହିଁକିନା ଯାହା ହେଲେ ବି ତେଲ ପିଇବ।
ମସୁରରୁ ହିଁ ଏମିତି ଫେଣ ବାହାରେ ନା?
ହଁ।
ଲଙ୍କା ଗୁଡ଼ା ଛାଣିଦବ।
ହଁ, ଟିକେ ଅଧିକା ଲଙ୍କା ପଡ଼ିଲେ ଭଲ ଦେଖ।
ଭଲ କିରି କଡ଼କ ହେଇକି ଛଣା ହେବାର ଅଛି। ନାଇଁ?
ପୁରା କଡ଼କ ହେଇକି ଛଣା। ବଢ଼ିଆ କରି ହେଇଗଲା।
ମତେ ଭାରି ଡର ଏ ଭୃଷଙ୍ଗ ପତ୍ର, କୁହନ୍ତୁ।
ତମେ ଡେଇଁକିରି ପଳେଇବ ବୋଧେ।
ହେ ଭଗବାନ!
ଏରିଆ।
ବାବୁଙ୍କର ଡରଟା ଏସବୁ ଛଣାଛଣି ନାହିଁ। ମୁଁ ଆଜି ଯାଏ ଛଣାଛଣିକୁ ଡରୁଛି। ପୁରୀ ଯଦିଓ ଛାଣିଲିଣି, କିନ୍ତୁ ଏସବୁ ଜିନିଷ ଭାରି ଡର ମାଡ଼େ। ତା ଖାଲି ଜଷ୍ଟ ଟିକେ ଟିକେ ହାଲକା ଛାଣି ଦେଇକି ବାହାର କରିଦେଲେ। 1 ଲିଟର ତେଲ ଆମେ ନେଇଥିଲୁ, ଆଉ ସେଥିରୁ ଦେଖନ୍ତୁ ମାନେ 100 ml ପାଖାପାଖି ବଳିଛି।
ଯଦି ଚୁଡ଼ା ଆଉ ମସୁର ନ ଛାଣିବେ, ତେଲ ଅଧିକା ବଳିବ। ଆଉ ଏ ତେଲକୁ ଚୁପଚାପ ଫୋପାଡ଼ି ଦେବାର ଅଛି।
ହଁ, ଆକୁ ଆଉ କୁକ୍ କରିବେନି। ଆଉ ଆମେ ସବୁବେଳେ ଯେଉଁଦିନ ମନେକର ଆଜି କୌଣସି ଜିନିଷ ଛାଣିଲୁ, ଯେମିତି ପୁରୀ ଛାଣିଲୁ, ସେଥିରେ ପୋଡ଼ିବାର ଚାନ୍ସେସ୍ ତେଲଟା ବେଶୀ ନାହିଁ, ତ ସେ ତେଲକୁ ଆମେ ୟୁଜ୍ କରିଦେଉ। କିନ୍ତୁ ଏ କେସ୍ରେ ଆମେ ଆଉ ତେଲକୁ ୟୁଜ୍ କରିବାର ନାହିଁ, ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେବାର ଅଛି।
ତ ବିନି, ସବୁଥିରେ ଲୁଣ ପକେଇ ସାରିଛ, ରାଇଟ୍?
ଲଙ୍କା। ହଁ, ଲଙ୍କା ଆଉ ଭୃସଙ୍ଗ ପତ୍ର ଏଠି ଛଣା ହେଇଛି। ମସୁର ଜାଇ ଦେଖନ୍ତୁ, ମସୁର ଜାଇ ଏଠି କେତେ ଆମର ଅନୁମାନିକ ଗଲା ଏଟାରେ? କାହିଁକିନା ମସୁର ଜାଇ ତ ମୁଁ ପକେଇ ଦେଇଥିଲି ବହୁତ ଗୁଡ଼ା ନା, ତ ସେଇଟା ତୁମେ କହିଦେଲେ ଟିକେ ବେଟର୍ ହେବ।
ଏଥିରେ ଆମେ 250 ଗ୍ରାମ ମସୁର
ମସୁର ଦେଇଛେ, 250 ଗ୍ରାମ ମସୁର। ଦେଖନ୍ତୁ ପୁରା କେତେ କ୍ରିସ୍ପି ହେଇଛି ସେ, ଆଉ ପୁରା ମାନେ ଭଲସେ ଛାଣି ହେବାର ଅଛି ଆପଣଙ୍କର। ନହେଲେ ସେ ଯଦି ଛାଣି ନଥିବ, ଆଉ ମସୁରଟା ଏମିତି ଚକଚକ ଦିଶିବ ହିଁ ଦିଶିବ। ତାକୁ ଆପଣ ଯେତେ ଯାହା ହଁ, ଦେଖନ୍ତୁ ଏଇଠି ପେପରରେ ଦେଖୁଛନ୍ତି, ଏତେ ବି ତେଲ ନାହିଁ, କିନ୍ତୁ ସେ ଚକଚକ ଦିଶିବ।
ସେ ତେଲ ଭାବିବେନି କି ତେଲ ହେଇଛି ବୋଲି, ସେ ଚକଚକ ଦେଖାଯିବ। ଏ ଦେଖୁନୁ, ହେ ଦେଖ ବିନି, ଏଠି ଦେଖ, ମୁଁ ଦେଖନ୍ତୁ ହାତରେ।
ତ ସେଇ ମାନେ ସେ ଜିନିଷ ଗୁଡ଼ାକ ଆମେ ଛାଣିକି ତାକୁ ରଖିବାକୁ ହିଁ ପଡ଼ିବ। ଆଉ ଏଠି ହେଲା ବାଦାମ ଚୁଡ଼ା ଯେଉଁଟା ଛଣା ହେଇଛି। ଆଉ ଏଟାରେ ବାବୁ ମିକ୍ସ କରିଦେଲେଣି ଅଲରେଡ଼ି ବୁନ୍ଦି, ସେଓ ଆଉ ତା ସହିତ ଚଣା ଡାଲି।
ବୁଟ ଡାଲି ଯୋଉଟା।
ତ ବୁଟ ଡାଲି ଅଲମୋଷ୍ଟ ଆମେ 500 ଗ୍ରାମ ପାଖାପାଖି ୟୁଜ୍ କରିଦେଇଛେ, ନାଇଁ କି? 500 ଗ୍ରାମ ବେସନର ସେଓ, 500 ଗ୍ରାମ ବୁଟ ଡାଲି, ଆଉ ତା ସହିତ ବୁନ୍ଦି ଜାଣିକି 100 ଗ୍ରାମ ବେସନର ବୁନ୍ଦି ବନେଇଛି।
100 ଗ୍ରାମ ବେସନର ବୁନ୍ଦି।
ଆଉ ଏଠି ବାଦାମ 2 ମୁଠା ନେଲେ ଏନଫ୍ ରହୁଛି। ଆପଣ ଯଦି ଅଧିକ ଦେବାକୁ ଚାହୁଁଛନ୍ତି ଦେବେ। ଚୁଡ଼ା କିନ୍ତୁ ଗୋଟେ ଛୋଟ ଗିନାରେ, ମାନେ ଗୋଟେ କପ୍ ମେଜରମେଣ୍ଟରେ ଚୁଡ଼ା ନେବେ, ବେଶୀ ଚୁଡ଼ା ନେବେନି। ତ ତୁମେ ଏଇଥିରେ ସବୁ ମିକ୍ସ କରିବ କି?
ମିକ୍ସ କରିଦେବା ସବୁ। ଧରିବ ତ ଜାଗା?
କାହିଁକିନା ଆମର ମସଲା ଦେବାର ଅଛି ନା ସେଥିରେ। ତ ଅଳ୍ପ ଅଳ୍ପ କରି ମିକ୍ସ କରିଦେଇ ତାପରେ ଆମେ ଟ୍ରାନ୍ସଫର୍ କରିଦେବା। ହଁ, ଓକେ, ସବୁକୁ ଏମିତି ଫେଜ୍ ୱାଇଜ୍ ମିଶାଇବ।
ହଁ, ତ ଟିକେ ସବୁ ଜାଗାରେ ମିଶିଯିବ ସବୁ।
ଓକେ।
ହେଲା। ଏଠି ଚାଟ୍ ମସଲା।
ତ ଆମେ ଲଙ୍କାଗୁଣ୍ଡ ଦେବାନି ବିଲକୁଲ?
ନା।
କହୁଛ? ଛୁଆମାନେ ଯେହେତୁ ଖାଇବେ।
ଲଙ୍କାଗୁଣ୍ଡ ଦେଇଥିଲେ ତ ମୁଁ ପକେଇକିରି ହିଁ ଲଙ୍କାଗୁଣ୍ଡ ଇଏ କରିଥାନ୍ତି।
ତ ଏଟା ଗଲା ଚାଟ୍ ମସଲା। ଲୁଣ ଅଲରେଡ଼ି ମୁଁ ଯେତେବେଳେ ଭଜା ଚାଲିଥିଲା, ମୁଁ ସେତେବେଳେ ଲୁଣ ସବୁ ମିଶେଇ ଚାଲିଥିଲି। ତ ଲୁଣ ଆପଣ ମିଶେଇ ଦେଇଥିବେ ଯଦି, ଆଉ ଆପଣଙ୍କୁ ଟେନସନ୍ ନାହିଁ, କାହିଁକିନା ପରେ ଲୁଣଟା କ୍ୱାଣ୍ଟିଟି ଜାଣି ହେବନି ମୋତେ ଭଲସେ ବୋଲି ମୁଁ ଏକା ସାଙ୍ଗରେ ବିଟ ଲୁଣ ପକେଇ ପକେଇ ମିଶେଇ ଦେଇଛି ସବୁରେ।
ଚାଟ୍ଟା କ'ଣ ଆମେ ଫେଜ୍ ଫେଜ୍ରେ ପକାଉଛୁ, ଭଲ କରି ମିକ୍ସ ହେବ ବୋଲି।
ପୁରା ଆଜି ଟୁଟୁ ନନାଙ୍କ ଦୋକାନ ଖୋଲିଗଲା, ମିକ୍ସଚର ଦୋକାନ।
ବହୁତ ଦୁଇଟା ପାଟିରେ ପଚାରିଲେ, ପଚାର କେମିତି ହେଇଛି?
ହେଇଛି।
ମୁଁ ତ ନେଇଯାଇଛି ଟିକେ।
ଦୋକାନ ଠାରୁ ବଳିକିରି।
ହେ ହେ, ଏଠି ସବୁ ଦେଖନ୍ତୁ କେମିତି ମାନେ ହଁ, ପୁରା ସବୁ ଅପେକ୍ଷା କରି ରହିଛନ୍ତି କିନ୍ତୁ ମିକ୍ସଚର ଉପରେ ଆଟାକ୍ ହବ।
ବହୁତ ଟେଷ୍ଟି।
ଟେଷ୍ଟି ହେଇଛି।
ବାଃ। ଚାଲ।
ବାପା ନ୍ୟାଚୁରାଲ।
ତ ଆପଣମାନେ ବି ଘରେ ତିଆରି କରନ୍ତୁ।
ଆରେ, ଆଉ ଗୋଟେ ମିକ୍ସଚର ଦେଖେଇଲନି ଏପର୍ଯ୍ୟନ୍ତ।
ଓହୋ, ଆହୁରି ଗୋଟେ ଅଛି।
ହଁ, ଇଏ ତ ଆମର ଗୋଟେ ଗଲା।
ତାକୁ ଡବାରେ ପୁରେଇ ଦିଏ। ଏଇଟା ହେଉଛି ମେନ୍ ମସୁର ବେଶୀ ନିଆ ହେଇଛି, କାହିଁକିନା ବିନିଙ୍କୁ ବେଶୀ ମସୁର ପସନ୍ଦ ତ।
ଏଇଟା ହେଉଛି ମେନ୍ ବାଙ୍ଗାଲୋର ମିକ୍ସଚର, ଯୋଉଟାକୁ ତୁମେ ମେଞ୍ଚେ ମେଞ୍ଚେ କିଣିକି ନେଇକି ଚାଲି ଆସୁଥିଲ ଆଗରୁ।
ପକେଇଦେଲି ଟିକେ। ହେଲା, ଚାଟ୍ ମସଲା।
ଚାଟ୍ ମସଲା। ଏଇଟା ଟିକେ ଲଙ୍କା ଫଙ୍କା ଦେଇକି କର ଆମର ଯେମିତି।
ଲଙ୍କା ଗୁଣ୍ଡ ଟିକେ ପକେଇବା।
ଆଉ ଟିକେ ବିଟ ଲୁଣ ବି ଅଧିକ ଟିକେ ଦିଅ ଆମର।
ଦଉଛି।
କିଛି ନାହିଁ, ମସୁର ଆଉ ଟିକେ ସେଉ ଡଣ୍ଠା ଆଉ ସେଥିରେ ବୁଟ ଡାଲି ଅଳ୍ପ ଥାଏ।
ହେଇଗଲା ରେଡ଼ି।
ରେଡ଼ି। ଲୁଣ ତ ଅଲରେଡ଼ି ପଡ଼ିଛି, ଆଉ କ'ଣ। ଦେଖନ୍ତୁ, ଦୁଇ ପ୍ରକାର ମିକ୍ସଚର୍ ଆମର ରେଡ଼ି ହେଇଗଲା। ତ ମେନ୍ ଲୋକ ଆମର ଆଜି ଏତେ କ୍ରିକେଟ୍ ମ୍ୟାଚ୍କୁ ଛାଡ଼ି ମେହନତ କରିଛନ୍ତି, ତ ତାଙ୍କ ପାଇଁ ଆପଣମାନେ ବହୁତ ସାରା ଲାଇକ୍ ଦେବେ ପ୍ଲିଜ୍। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ସମସ୍ତଙ୍କ ସହିତ ସେୟାର କରିବେ। ହୋମ୍ ରେସିପିଜ୍ ଆମେ ସବୁବେଳେ ଚାହୁଁଛୁ ନେଇକି ଆସିବା ପାଇଁ ଆପଣଙ୍କ ପାଇଁ, ଆଉ ଏମିତି ଭଲ ପାଇବା ଦେଉଥିବେ।
ବନେଇବେ ଆଉ ଆମକୁ ଟ୍ୟାଗ୍ କରିବେ।
ନିଶ୍ଚୟ।
ତ ଆଜି ପାଇଁ ରହୁଛୁ, ପୁଣି ଆସିବୁ କିଛି ନୂଆ ରେସିପି। ନମସ୍କାର।